ତାହେଲେ ସରକାର କରୁଛି କ'ଣ? ଆଜି ଏପର୍ଯ୍ୟନ୍ତ ଆସିକି ହେଇଗଲାଣି, କାଲିଠାରୁ ପୋଷ୍ଟ ହେଲାଣି, ଏପର୍ଯ୍ୟନ୍ତ ସରକାର ଆକ୍ସନ ନେଇନାହିଁ କ'ଣ ପାଇଁ?
ସେ ଓଡ଼ିଶା ଆସିଥିଲେ, ତେଣୁକରି ଓଡ଼ିଶାରେ ତାଙ୍କୁ ଅପମାନଜନକ କିଛି ଗୋଟେ ପୋଷ୍ଟ କରାଯାଇଛି। ଏଇ ବିରୋଧଟା କେବଳ ଓଡ଼ିଶାରେ ହିଁ କରାଯିବା ଦରକାର, ନା କି ବିହାରରେ।
ଆମ ରାଷ୍ଟ୍ରପତି କି ଏମାନେ ଅପମାନିତ କରୁଛନ୍ତି, ତାହେଲେ ସରକାର କରୁଛି କ'ଣ?
ଯିଏକି ଆମର ପ୍ରଥମ ନାଗରିକ ଦେଶର, ତାକୁ ଯଦି ସେମାନେ ସିଧାସଳଖ ଅପମାନିତ କରିପାରୁଛନ୍ତି, ଆମେ ତ ଆଜ୍ଞା ସାଧାରଣ ଲୋକ।
ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଅଛି ବୋଲି ରାଷ୍ଟ୍ରପତି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ, କାହାକୁ ବି ଛାଡ଼ୁନାହାନ୍ତି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସମସ୍ତଙ୍କ ନାଁରେ ଏଣୁ ତେଣୁ କଥା ଲେଖିବା ଏବଂ ରାଷ୍ଟ୍ରପତିଙ୍କ ମଧ୍ୟ ସମ୍ମାନକୁ ହାନି କରିବା ଭଳି ପୋଷ୍ଟ ହୋଇଛି ଏବଂ ଯାହାକୁ ପ୍ରତିବାଦ ଜଣାଇ ଆମ୍ବେଦକର ସେନା ପକ୍ଷରୁ ଆଜି ସାଇବର ଥାନାରେ ଏକ ଏତଲା ଦିଆଯାଇଛି। ସାଇବର ଥାନାକୁ ସିଧାସଳଖ ଆଲୋଚନା କରିବା ଯେ କ'ଣ ପ୍ରକୃତରେ ସୋସିଆଲ ମିଡ଼ିଆରେ ମହାମହିମଙ୍କ ନାଁରେ ଲେଖାଯାଇଥିଲା, ଯେଉଁଥିପାଇଁ ଆପଣମାନେ ଆଜି ସାଇବର ଥାନାରେ ଏତଲା ଦେଲେ।
ନ୍ୟାସନାଲ ଯେଉଁ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ଆମ ମହାମହିମ ରାଷ୍ଟ୍ରପତି, ଯିଏ ଭାରତର ସର୍ବୋଚ୍ଚ ନାଗରିକ, ତାକୁ ଯେଉଁଭଳି ଭାବେ ଅପମାନିତ କରୁଛନ୍ତି, ତାକୁ ଆମେ ଆମ୍ବେଦକର ସେନା ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ। ସାଇବର କ୍ୟାମ୍ପରେ ଆଜି ଥାନାରେ ଦ୍ୱାରସ୍ଥ ହେଇଛୁ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ବିଶେଷ କରି ଆପଣ ଦେଖୁଥିବେ, କେନ୍ଦ୍ରରେ ଆମର ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର, ତା ବାଦେ ବି ଏମାନଙ୍କର ସାହସ ଏତେ ହେଉଛି, ଆସୁଛି କେଉଁଠି? ତା ବାଦେ ଏମାନେ କହିଦେଉଛନ୍ତି ଆମ ମହାମହିମ ରାଷ୍ଟ୍ରପତିକୁ ଏମାନେ ଛାଡ଼ୁନାହାନ୍ତି, ଆମ ରାଷ୍ଟ୍ରପତିକି ଏମାନେ ଅପମାନିତ କରୁଛନ୍ତି। ତାହେଲେ ସରକାର କରୁଛି କ'ଣ? ଆଜି ଏପର୍ଯ୍ୟନ୍ତ ଆସିକି ହେଇଗଲାଣି, କାଲିଠାରୁ ପୋଷ୍ଟ ହେଲାଣି, ଏପର୍ଯ୍ୟନ୍ତ ସରକାର ଆକ୍ସନ ନେଇନାହିଁ କ'ଣ ପାଇଁ? ଆମେ ତା ବିରୁଦ୍ଧରେ ଆଜି ସାଇବର କ୍ରାଇମ୍ ଥାନା। ଆମେ ସେ ସରକାରକୁ ଅନୁରୋଧ କରୁଛୁ, ଏଭଳିଆ ଯେଉଁ ବ୍ୟକ୍ତି ଅଛନ୍ତି, ଏଭଳିଆ ଯେଉଁ ୟୁଟ୍ୟୁବ ଅଛି, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସରକାରଙ୍କର ସାଇବର ସେଲ୍ ରହିଛି ଏବଂ ସାଇବର ସେଲ୍ ମଧ୍ୟ ଏସବୁ ଦିଗରେ ନଜର ରଖିବା କଥା। ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ନେବା ଯେ ସରକାରଙ୍କର ସାଇବର ସେଲ୍ ଅଛି, ସେମାନେ ମଧ୍ୟ ଦେଖୁଥିବେ ଏଭଳି ପୋଷ୍ଟ ହେଉଛି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁରେ, କେତେବେଳେ ଅନ୍ୟ କୌଣସି ମନ୍ତ୍ରୀଙ୍କ ନାଁରେ ଏବଂ ଏବେ ସିଧାସଳଖ ରାଷ୍ଟ୍ରପତିଙ୍କ ନାଁକୁ ନେଇ ବା ରାଷ୍ଟ୍ରପତିଙ୍କ ଫଟୋକୁ ନେଇକି କରାଯାଉଛି ପୋଷ୍ଟ ଏବଂ ତାକୁ ଗୋଟେ ଇଏ କରାଯାଉଛି, ନଷ୍ଟ ଚରିତ୍ର ବୋଲି ମଧ୍ୟ ଗୋଟେ ସେଇଭଳିଆ ଦିଆଯାଉଛି। ଇଏ କେମିତି ଦେଖୁଛନ୍ତି ଏବଂ କ'ଣ ଦାବି ରଖିଲେ?
ଆମର ଦାବି, ଯେହେତୁ ରାଷ୍ଟ୍ରପତି ଆମ ଓଡ଼ିଶାକୁ ଆସିଥିଲେ 3 ଦିନିଆ କି 5 ଦିନିଆ ଗସ୍ତରେ, ସେ ଯାହା ବି ହଉ, ଯେହେତୁ ସେ ଓଡ଼ିଶା ଆସିଥିଲେ, ତେଣୁକରି ଓଡ଼ିଶାରେ ତାଙ୍କୁ ଅପମାନଜନକ କିଛି ଗୋଟେ ପୋଷ୍ଟ କରାଯାଇଛି। ଏଇ ବିରୋଧଟା କେବଳ ଓଡ଼ିଶାରେ ହିଁ କରାଯିବା ଦରକାର, ନା କି ବିହାରରେ। ସେଇଥିପାଇଁ ଆମେ ଆମ ତରଫରୁ, ଯେଉଁ ଆମର ଆମ୍ବେଦକର ସେନା ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଯେଉଁ ଅପମାନିତ ଜନକ ପୋଷ୍ଟଟି କରିଛି ରେସନାଲ ଓଡ଼ିଆ ବୋଲିକି ଜଣେ ଯେଉଁ ସୋସିଆଲ ଆଇଡି ଫେସବୁକରେ ଖୋଲିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଗୋଟେ ଏତଲା ଦେଇଛୁ। ଆଉ ସେମାନେ ଯେଉଁ ସବୁବେଳେ କହୁଛନ୍ତି, ଯେମିତିକି ବହୁଜନ ସମାଜବାଦୀ ପାର୍ଟି କହିକି ଯେଉଁ ସେମାନେ ଦଳିତମାନଙ୍କୁ ସୁରକ୍ଷା ଦେବାର କଥା କହୁଛନ୍ତି, ଏଇଟା ହେଉଛି ତାଙ୍କର ଅସଲି ପରିଚୟ। କେଉଁ ଭଳିଆ ଭାବରେ ଜଣେ ଦଳିତଙ୍କୁ ସେମାନେ ସମ୍ମାନିତ କରୁଛନ୍ତି, ଯିଏକି ଆମର ପ୍ରଥମ ନାଗରିକ ଦେଶର, ତାକୁ ଯଦି ସେମାନେ ସିଧାସଳଖ ଅପମାନିତ କରିପାରୁଛନ୍ତି, ଆମେ ତ ଆଜ୍ଞା ସାଧାରଣ ଲୋକ, ତ ଆମ ଭଳିଆ ଆଦିବାସୀଙ୍କୁ କ'ଣ ନ କରିପାରିବେ? ତ ଏଇଆ ହେଉଛି ତାଙ୍କ ମାନସିକତା। ମୋତେ ତ ଲାଗୁଛି ସେମାନେ ଯେଉଁ ସବୁବେଳେ କହୁଛନ୍ତି ବହୁଜନ ସମାଜବାଦୀ ପାର୍ଟି, ଆକ୍ଚୁଆଲି ପ୍ରକୃତରେ ସେ ପାର୍ଟିର ନାଁ ବହୁଜନ ସମାଜବାଦୀ ପାର୍ଟି ନୁହଁ, ସେ ପାର୍ଟିର ନାଁ ହେଉଛି ବହୁଜନ ନମାଜବାଦୀ ପାର୍ଟି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଫଟୋକୁ ନେଇ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଲେଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମଧ୍ୟ ପୂର୍ବରୁ ଆପଣ ଦେଖିବେ ବିଭିନ୍ନ ଭାଷା ଅଭାଷାରେ ଗାଳିଗୁଲଜ କରୁଥିଲେ ସୋସିଆଲ ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଅଛି ବୋଲି ଯାହା ନାହିଁ ତାହା କହିବା ଇଏ ବର୍ତ୍ତମାନ ସମସ୍ତଙ୍କୁ ଆଘାତ ଦେଇଛି। ଏବଂ ଖାସ କରି ରାଷ୍ଟ୍ରପତିଙ୍କ କଥାରେ ଯେତେବେଳେ ଏଭଳି ଗୋଟେ ପୋଷ୍ଟ କରାଯାଉଛି ଏବଂ ସୋସିଆଲ ମିଡ଼ିଆରେ ଗୋଟେ ଖରାପ ମେସେଜ ଯାଉଛି, ସେ ସମୟରେ ଆମ୍ବେଦକର ସେନା ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଏଥିସହିତ ସାଇବର ଥାନାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ବିଶ୍ୱପ୍ରକାଶ, ST news Odia.